ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଲାଜିତପଡ଼ା ନିକଟରେ ବେଆଇନ ଗୋରୁ ବୋଝେଇ ଗାଡ଼ି ଅଟକାଇଲେ ଗୋସେବକ। 14 ଗୋରୁ ଉଦ୍ଧାର। ଗାଡ଼ି ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ପହଞ୍ଚିଲା ଗ୍ରାମାଞ୍ଚଳ ପୋଲିସ। ଯାଜପୁର ପାଣିକୋଇଲି ଅଞ୍ଚଳରୁ ଆସୁଥିବା ବେଆଇନ ଗୋରୁ ବୋଝେଇ ଗାଡ଼ିକୁ ଠାବ କରିଥିଲେ ଗୋରକ୍ଷକ। ପିକଅପ୍ ଭ୍ୟାନ୍ରୁ 14 ଗୋରୁ ଉଦ୍ଧାର କରିଥିଲେ ଗୋରୁ ସୁରକ୍ଷା କର୍ମୀମାନେ ଏବଂ ଲୋକଙ୍କ ଆକ୍ରମଣରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଗାଡ଼ି ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଉଦ୍ଧାର ହୋଇଥିବା ଗୋରୁଙ୍କୁ ଏକ ଗାଡ଼ିରେ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ଅଜୟ ପଣ୍ଡା ଆମ ଭଦ୍ରକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଅଜୟ, ଅନେକ ସମୟରେ ଗୋରକ୍ଷକମାନେ ଏଭଳି ଗାଡ଼ି ରଖିଥାନ୍ତି ଏବଂ ଉଦ୍ଧାର କରନ୍ତି ଏବଂ ଇଏ ସମାନ ଘଟଣା, ଗୋଟେ ଗାଡ଼ିରୁ 14ଟି ଗାଈ ବା ଗୋରୁ ଉଦ୍ଧାର ହେଇଛନ୍ତି, କ'ଣ ଅଧିକ ଖବର?
ଘଟଣା ପ୍ରଥମ ନୁହଁ। ଯଦି କହିବା ଗୋଟେ ସପ୍ତାହ ମଧ୍ୟରେ ପ୍ରାୟ 3ରୁ 4 ଗୋଟି ଗୋ ବୋଝେଇ ଗାଡି ଗୋରକ୍ଷକ ମାନେ ଜବତ କରିଛନ୍ତି। କିଛି ଦିନ ପୂର୍ବରୁ ଗୋଟେ ସ୍କର୍ପିଓ ମଧ୍ୟରେ ମଧ୍ୟ 12ଟି ଗୋରୁ ଉଦ୍ଧାର ହେଇଥିଲେ, ତା ଭିତରୁ 3 ମୃତ୍ୟୁବରଣ କରିଥିଲେ। କିନ୍ତୁ ଏବେ ଯଦି ଆଉ ଗୋଟେ କଥା କହିବା, ଗୋରକ୍ଷକ ମାନେ ଯେତେବେଳେ ମାନେ ସବୁ ଭାବରେ ଯେତେବେଳେ ସକ୍ରିୟ ରହିଛନ୍ତି, କିନ୍ତୁ ଯୋଉମାନେ ଗୋ ଚାଲାଣକାରୀ ସେମାନେ ବିଭିନ୍ନ ଉପାୟରେ ବର୍ତ୍ତମାନ ଗୋ ଚାଲାଣ କରୁଛନ୍ତି। ଯଦି କହିବା 16 ନମ୍ବର ଜାତୀୟ ରାଜପଥରେ ଆଗରୁ ବେଆଇନ ଭାବରେ ଗୋ ଚାଲାଣ ହଉଥିଲା, କିନ୍ତୁ ଏବେ ସେମାନେ ଗ୍ରାମାଞ୍ଚଳ ରାସ୍ତାକୁ ବାଛିଛନ୍ତି। ଆଉ ଯଦି ଏ ଘଟଣା କଥା କହିବା, ଯେତେବେଳେ ପାଣିକୋଇଲି ଅଞ୍ଚଳରୁ ଯେତେବେଳେ ଗୋ ବୋଝେଇ ଯୋଉ ବେଆଇନ ମାନେ ଗୋରୁକୁ ବୋଝେଇ କରିକି ଯୋଉ ଗାଡିଟି ଆସୁଥିଲା, ସେ ପ୍ରଥମେ ଯୋଉ ରହିଛି ଧାମନଗରରୁ ସାତଭଉଣୀ ପର୍ଯ୍ୟନ୍ତ ଯୋଉ ରାସ୍ତା, ସେଇ ଗ୍ରାମାଞ୍ଚଳ ରାସ୍ତାରେ ଆସୁଥିଲା ଏବଂ କଲେଇ ପଞ୍ଚାୟତ ଯୋଉ ଏଫସିଆଇ ଗୋଡାଉନ ରହିଛି, ଯେତେବେଳେ ଗୋରକ୍ଷକ ମାନେ ଖବର ପାଇଥିଲେ ଯେ କଲେଇ ପଞ୍ଚାୟତର ଯୋଉ ବଳାଜିତପଡା ଏଫସିଆଇ ଗୋଡାଉନ ନିକଟରେ ଗାଡିଟିକୁ ଅଟକେଇଥିଲେ। କିନ୍ତୁ ଗାଡି ଭିତରେ ଯୋଉମାନେ ଥିଲେ, ତାଙ୍କ ଡ୍ରାଇଭର ହୁଅନ୍ତୁ ହେଲ୍ପର ହୁଅନ୍ତୁ, ସେମାନେ ଦୌଡ଼ିକି ପଳାଇଥିଲେ। କିନ୍ତୁ ତାପରେ ଯେତେବେଳେ ଯାଞ୍ଚ କରାଯାଇଥିଲା, ତା ଭିତରେ ପ୍ରାୟ 14ଟି ଗୋରୁ ବୋଝେଇ ହୋଇ ରହିଥିଲା। ଯୋଉ ସ୍ଥାନୀୟ ଲୋକମାନେ ମଧ୍ୟ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ, ଗ୍ରାମାଞ୍ଚଳ ପୋଲିସକୁ ଖବର ଦିଆଯାଇଥିଲା ଏବଂ ଗ୍ରାମାଞ୍ଚଳ ପୋଲିସ ଯେତେବେଳେ ପହଞ୍ଚିଥିଲା, ଅନ୍ୟ ଗୋଟେ ଗାଡି କୁ ନେଇକି ସେ ଗୋରୁମାନଙ୍କୁ ଗୋଶାଳାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଲୋକମାନଙ୍କ ଭିତରେ ଯୋଉ ଉତ୍ତେଜନା ଥିଲା, ସେମାନେ ଗାଡିକୁ ଭଙ୍ଗାରୁଜା କରିଦେଇଛନ୍ତି। କିନ୍ତୁ ଯଦି କହିବା, ଯେହେତୁ ଲଗାତାର ଭାବରେ ବେଆଇନ ଗୋ ଚାଲାଣ ମାନେ ହଉଛି, କିନ୍ତୁ ଯୋଉ ଗୋ ସୁରକ୍ଷା ଯୋଉ ମାନେ କର୍ମୀ ମାନେ ଅଛନ୍ତି ବା ଗୋ ସେବକ ମାନେ ଅଛନ୍ତି, ସେମାନେ ବିଭିନ୍ନ ଉପାୟରେ ବିଭିନ୍ନ ଜାଗାରେ ସେମାନେ ଯେତେବେଳେ ଖବର ପାଉଛନ୍ତି ଯେ କୌଣସି ଭାବରେ ବି ବେଆଇନ ଭାବରେ ଗୋ ଚାଲାଣ ହଉଛି, ସେମାନେ ତାକୁ ଅଟକାଉଛନ୍ତି। ଆଉ ଯଦି କହିବା ଲଗାତାର ଭାବରେ ଗୋଟିଏ ସପ୍ତାହ ମଧ୍ୟରେ ଇଏ ବୋଧେ ଚତୁର୍ଥ ଘଟଣା ହୋଇପାରେ, ଯୋଉଠି ଗୋ ସେବକ ମାନେ ଯେତେବେଳେ ଅଟକାଉଛନ୍ତି ବେଆଇନ ଯୋଉ ଗୋ ବୋଝେଇ ଗାଡିକୁ ଏବଂ ତାପରେ ପୋଲିସ ଖବର ଦିଆଯାଉଛି, ପୋଲିସ ଯାଇକି ପହଞ୍ଚୁଛି ଏବଂ ଯେତେବେଳେ ଦେଖାଯାଉଛି ଯେ ଛୋଟ ଗାଡିରେ ଏତେ ସଂଖ୍ୟକ ଗୋରୁଙ୍କୁ ନିଆଯାଉଛି, ତ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ତେଜନା ଦେଖାଯାଉଛି। କାରଣ ଅମାନୁଷିକ ଭାବରେ ଯେମିତି ନିଆଯାଉଛି ବା ସେମାନଙ୍କୁ ଗୋଟାଏ ଉପରେ ଗୋଟାଏ ଲଦିକି ନିଆଯାଉଛି, ତ ଯାହାକୁ ନେଇକି ଲୋକମାନଙ୍କ ମାନେ ଗୋଟେ ଉତ୍ତେଜନା ରହୁଛି। କିନ୍ତୁ ପୋଲିସ ଯେହେତୁ ପହଞ୍ଚିବାରେ ବିଳମ୍ବ ହଉଛି, ଅନେକ ସ୍ଥାନରେ ଭଙ୍ଗାରୁଜା କରାଯାଉଛି। ଆଉ ଯଦି କହିବା, ଭଦ୍ରକ ଜିଲ୍ଲାରେ ଏମିତି ପୂର୍ବରୁ ବହୁତ ଘଟଣା ମଧ୍ୟ ସାମ୍ନାକୁ ଅଛି, ମାନେ ସାମ୍ନାକୁ ଆସେ, ଯେତେବେଳେ କି ଗୋ ବୋଝେଇ ଗାଡିକୁ କେତେବେଳେ ଭଙ୍ଗାରୁଜା କରାଯାଏ, କେତେବେଳେ ନିଆଁ ଲଗାଇ ଦିଆଯାଏ। କିନ୍ତୁ ଯଦି କହିବା, ଏବେ ଯୋଉ ବେଆଇନ ଭାବରେ ଯୋଉମାନେ ଗୋ ଚାଲାଣ କରୁଛନ୍ତି, ସେମାନେ ମୁଖ୍ୟ ରାସ୍ତାକୁ ଛାଡିକି ଏବେ ଗ୍ରାମାଞ୍ଚଳ ରାସ୍ତାରେ ସେମାନେ
ନିହାତି ଯେଉଁଭଳି ଭାବରେ ଅଜୟ ଆପଣ ବର୍ଣ୍ଣନା କରୁଛନ୍ତି ଯେ ବର୍ତ୍ତମାନ ମୁଖ୍ୟ ରାସ୍ତା ବା ଜାତୀୟ ରାଜପଥ ଯେତେବେଳେ ବହୁତ ଅଧିକ ଗୋରକ୍ଷକମାନେ ଏମାନଙ୍କ ଉପରେ ଏମାନଙ୍କୁ ଧରିଲେ ଏବଂ ଉଦ୍ଧାର କଲେ ଗୋମାନଙ୍କୁ, ଏବେ ଗ୍ରାମାଞ୍ଚଳର ଯେଉଁ ଛୋଟ ରାସ୍ତା ଅଛି ସେଇଟାକୁ ବର୍ତ୍ତମାନ ଏମାନେ ଭରସା କରୁଛନ୍ତି। କିନ୍ତୁ ଏଠୁ ମଧ୍ୟ ଗୋଟିଏ ଗାଡ଼ି ଉଦ୍ଧାର ହେଇଛି ବା ଗାଡ଼ିକୁ ଜବତ କରାଯାଇଛି, ଯେଉଁଥିରୁ 14ଟି ଗୋରୁ ଉଦ୍ଧାର ହେଇଛନ୍ତି। ବହୁତ ଧନ୍ୟବାଦ ଅଜୟ ସବୁ ସୂଚନା ପାଇଁ। ଭଦ୍ରକରୁ ଅଜୟ ପଣ୍ଡା ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।